ମାଲକାନଗିରି ସୀମାନ୍ତ ଛତିଶଗଡ଼ ଦାନ୍ତେୱାଡା ଜିଲ୍ଲାରେ ଯବାନ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଏବଂ ନିଲାବାୟ ଜଙ୍ଗଲରେ ଡିଆର୍ଜି ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିବା ସୂଚନା ମିଳିଛି। ଏହି ଗୁଳି ବିନିମୟରେ ଜଣେ କୋଷା ନାମକ ମାଓବାଦୀର ମୃତ୍ୟୁ ହୋଇଥିବା ସୂଚନା ରହୁଛି। କୋଷା ନାଁରେ 5 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ଘଟଣାସ୍ଥଳରୁ ଗୋଟିଏ 9 mm ପିସ୍ତଲ, 3 କିଲୋର ଆଇଇଡି ଏବଂ ଅନ୍ୟାନ୍ୟ ମାଓ ସାମଗ୍ରୀ ଜବତ କରିଛନ୍ତି ଯବାନ ଏବଂ ଘଟଣାକୁ ନେଇ ସ୍ପଷ୍ଟୀକରଣ ଦେଇଛନ୍ତି ଏସ୍ପି ଅଭିଷେକ ପଲ୍ଲବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଈଶ୍ୱର ପଟ୍ଟନାୟକ, ଅଛନ୍ତି ମାଲକାନଗିରି ପ୍ରତିନିଧି। ଈଶ୍ୱର, ମାଲକାନଗିରି ସୀମାନ୍ତ ଛତିଶଗଡ଼ ଦାନ୍ତେୱାଡା ଜିଲ୍ଲାରେ ଯବାନ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିବା ସୂଚନା ରହୁଛି ଏବଂ ଏ ସଂଘର୍ଷ ହେବା ପରେ ଜଣେ ମାଓବାଦୀର ମୃତ୍ୟୁ ହୋଇଥିବା କଥା ସୂଚନା ରହୁଛି। ପୁରା ସୂଚନା ଏ ବାବଦରେ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ସୂଚନା ମିଳୁଛି, ଯୋଉ ପୋଲିସ ବର୍ତ୍ତମାନ ଛତିଶଗଡ଼ରେ ଯୋଉ ମାଓ ଦମନ ଅଭିଯାନକୁ ଜୋରସୋର କରିଛି, ବିଭିନ୍ନ ସ୍ଥାନରେ ବର୍ତ୍ତମାନ କୋମ୍ବିଂ ସର୍ଚିଂ ଅପରେସନ ଜୋରସୋର କରୁଛି, ଯାହାର ଫଳସ୍ୱରୂପ ଗୋଟେ ସଫଳ ମଧ୍ୟ ମିଳିଛି। ବର୍ତ୍ତମାନ ଦାନ୍ତେୱାଡା ଜିଲ୍ଲାରେ ଯୋଉ ଖବରଟା ଆସୁଛି ଯେ ଗୁଳି ବିନିମୟ ହେଇଥିଲା, ଯେ ଯେତେବେଳେ କୋମ୍ବିଂ ସର୍ଚିଂ ଅପରେସନ କରୁଥିଲେ ସେଇ ସମୟରେ ମାଓବାଦୀଙ୍କ ସମ୍ମୁଖୀନ ହେଇଥିଲେ ଏବଂ ମାଓବାଦୀ ପ୍ରଥମେ ଗୁଳି ଚଳେଇଥିଲେ ଏବଂ ତାର ଜବାବ ଦେଇଥିଲେ ଯବାନ ମାନେ ଏବଂ ସଫଳ ମଧ୍ୟ ପାଇଛନ୍ତି ଯବାନ ମାନେ। ଜଣେ ମାଓବାଦୀ ମୃତ୍ୟୁ କରିଛି ଏବଂ ମୃତ୍ୟୁବରଣ ହେଇଛି। ତାର ନାଁ କଷା ବୋଲି ଜଣା ପଡୁଛି। ତା ନାଁରେ 5 ଲକ୍ଷ ଟଙ୍କାର ମଧ୍ୟ ପୁରସ୍କାର ଆସିଥିଲା। ଗୋଟେ ହାର୍ଡକୋର ମାଓବାଦୀ ଇଏ ମୃତ୍ୟୁବରଣ କରିବାରେ ଯବାନ ମାନେ ସଫଳ ହେଇଛନ୍ତି ଏବଂ କୋମ୍ବିଂ ସର୍ଚିଂ ଅପରେସନ ଜୋରସୋର କରାହଉଛି। ବିଭିନ୍ନ ଯୋଉ ସବୁ ମାଓ ଅଞ୍ଚଳ ଯୋଉ ଅଛି, ସେ ସବୁ ଅଞ୍ଚଳରେ ବର୍ତ୍ତମାନ କ୍ୟାମ୍ପ ବସାଇବା ପାଇଁ ମଧ୍ୟ ଅଧିକ ପ୍ରସ୍ତୁତ କରୁଛି ଏବଂ କୋମ୍ବିଂ ସର୍ଚିଂକୁ ଜୋରସୋର କରୁଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଈଶ୍ୱର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଏବଂ ଯେଭଳି ଭାବରେ ଘଟଣାସ୍ଥଳରୁ 9 mm ପିସ୍ତଲ, 3 କେଜିର ଆଇଇଡି ଏବଂ ଅନ୍ୟ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି, ଏନେଇ ଏସ୍ପି ସୂଚନା ଦେଇଛନ୍ତି, ଅଭିଷେକ ପଲ୍ଲବ ସୂଚନା ଦେଇଛନ୍ତି ବା ସ୍ପଷ୍ଟ କରିଛନ୍ତି ଏନେଇ। ଏବଂ ଯେଉଁ ମାଓବାଦୀ କୋଷା, ତାର ମୃତ୍ୟୁ ହେବା ପରେ ତା ନାଁରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିଲା ବୋଲି ସୂଚନା ମଧ୍ୟ ମିଳିଛି ଏବଂ ଛତିଶଗଡ଼ ଦନ୍ତେୱାଡ଼ାରେ ଏ ଏନକାଉଣ୍ଟର ହୋଇଛି। ଏନକାଉଣ୍ଟରରେ ଯବାନଙ୍କୁ ସଫଳତା ମିଳିଛି। ଯବାନଙ୍କ ଗୁଳିରେ ଜଣେ ମାଓବାଦୀର ମୃତ୍ୟୁ ହୋଇଛି।